ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଫାଷ୍ଟ ଟିଭିକୁ। ଏଠାରେ ଆପଣଙ୍କୁ ମିଳିବ ଓଡ଼ିଶାର ସବୁଠୁ ବଡ଼ ଏବଂ ବ୍ରେକିଂ ନ୍ୟୁଜ୍, ସତ୍ୟ ଓ ସଠିକ୍ ଖବର ସହିତ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରେକିଂ ନ୍ୟୁଜ୍। ସୂଚନା ଅନୁସାରେ ଓଡ଼ିଶାରେ ବଜ୍ରପାତ ଓ ବର୍ଷାକୁ ନେଇ ଆଲର୍ଟ। ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ, ଘଡ଼ଘଡ଼ି ଓ ପବନ ସହ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କେତେକ ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କୃଷକମାନଙ୍କୁ ଫସଲ ସୁରକ୍ଷା ପାଇଁ ଓ ସାଧାରଣ ଲୋକଙ୍କୁ ବଜ୍ରପାତ ସମୟରେ ଖୋଲା ସ୍ଥାନରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। ଗ୍ରୀଷ୍ମ ତାପରୁ କିଛିଟା ଆଶ୍ୱସ୍ତି ମିଳିପାରେ ବୋଲି ଅନୁମାନ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶାରେ ଖରିଫ ଚାଷ ପାଇଁ ପ୍ରସ୍ତୁତି। ଆଗାମୀ ଖରିଫ ଋତୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ବର୍ଷା କମ ହେବାର ସମ୍ଭାବନା ଥିବାରୁ ଚାଷୀଙ୍କ ପାଇଁ ବିହନ, ସାର ଓ ବିକଳ୍ପ ଫସଲ ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନକୁ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀମାନଙ୍କୁ ଫସଲ ବୀମା ଯୋଜନାରେ ଯୋଗ ଦେବାକୁ ମଧ୍ୟ ଉତ୍ସାହିତ କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୁବନେଶ୍ୱରକୁ ଏମ୍ଆଇସିଇ ହବ୍ କରିବାରେ ଯୋଜନା। ଓଡ଼ିଶା ସରକାର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅଞ୍ଚଳକୁ ବଡ଼ ବ୍ୟବସାୟିକ ସମ୍ମିଳନୀ ଓ ଇଭେଣ୍ଟ କେନ୍ଦ୍ର କରିବାକୁ ଯୋଜନା କରୁଛନ୍ତି। ବୈଠକ, ପ୍ରଦର୍ଶନୀ, କର୍ପୋରେଟ କାର୍ଯ୍ୟକ୍ରମ ଓ ବିବାହ ଉତ୍ସବ ଆୟୋଜନ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ପର୍ଯ୍ୟଟନ ଓ ଅର୍ଥନୀତିକୁ ନୂଆ ଗତି ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବିମାନ ସଂଯୋଗ କମିବାରୁ ଚିନ୍ତା। ଓଡ଼ିଶାରେ ବଡ଼ ବ୍ୟବସାୟିକ ଇଭେଣ୍ଟ ଆୟୋଜନ ଯୋଜନା ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରର କେତେକ ଗୁରୁତ୍ୱପୂର୍ଣ୍ଣ ବିମାନ ରୁଟ୍ ବନ୍ଦ ହେବା ଚିନ୍ତାର କାରଣ ହୋଇଛି। ବ୍ୟବସାୟିକ, ପର୍ଯ୍ୟଟକ ଓ ନିବେଶକଙ୍କ ଯାତାୟାତ ଉପରେ ଏହାର ପ୍ରଭାବ ପଡ଼ିପାରେ। ସରକାର ଓ ବିମାନ କମ୍ପାନୀମାନେ ଏହାର ସମାଧାନ ଖୋଜୁଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଆଇଆଇଟି ସିଟ୍ ଛାଡ଼ି ଭାଇ ସହ ପଢ଼ିବାକୁ ନିଷ୍ପତ୍ତି। ଓଡ଼ିଶାର ଜଣେ ଛାତ୍ର ଆଇଆଇଟି ବମ୍ବେର ସୁଯୋଗ ଛାଡ଼ି ନିଜ ଜମୁଆ ଭାଇ ସହ ଅନ୍ୟ ଆଇଆଇଟିରେ ପଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣା ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରଙ୍କ ଏହି ନିଷ୍ପତ୍ତିକୁ ଅନେକ ପ୍ରଶଂସା କରୁଛନ୍ତି। ପରିବାର ଓ ଭାଇଚାରାକୁ ଗୁରୁତ୍ୱ ଦେଇଥିବାରୁ ସେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସେମି କଣ୍ଡକ୍ଟର ପ୍ରକଳ୍ପରେ ରୋଜଗାର ଆଶା। ଓଡ଼ିଶାରେ ପ୍ରସ୍ତାବିତ 3.3 ବିଲିୟନ ଡଲାରର ସେମି କଣ୍ଡକ୍ଟର ପ୍ରକଳ୍ପକୁ ନେଇ ଯୁବପିଢ଼ି ମଧ୍ୟରେ ଉତ୍ସାହ ଦେଖାଯାଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ହଜାର ହଜାର ଚାକିରି ସୃଷ୍ଟି ହେବା ସହ ରାଜ୍ୟର ଶିଳ୍ପ ବିକାଶକୁ ବଳ ମିଳିବ। ଏହା ଓଡ଼ିଶାକୁ ଉଚ୍ଚ ପ୍ରଯୁକ୍ତି କ୍ଷେତ୍ରରେ ନୂଆ ପରିଚୟ ଦେଇପାରେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଥାନା ହାଜତ ମୃତ୍ୟୁ ଘଟଣାରେ ତଦନ୍ତ ଜୋରଦାର। ହାଜତ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଘଟଣା ପରେ ସମ୍ପୃକ୍ତ ଥାନାର ଅନେକ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଘଟଣାର ସଠିକ ତଦନ୍ତ ଓ ଦୋଷୀଙ୍କ ବିରୋଧରେ ପଦକ୍ଷେପ ଦାବି ହେଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଶିମିଳିପାଳରେ ବନ୍ୟଜନ୍ତୁ ଆତଙ୍କ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ଜଣେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଅଂଶ ମିଳିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ବାଘ ଆକ୍ରମଣ ଆଶଙ୍କା କରାଯାଉଛି। ବନ ବିଭାଗ ଘଟଣାର ତଦନ୍ତ କରୁଛି ଏବଂ ଜଙ୍ଗଲ ନିକଟରେ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୋଟର ତାଲିକା ସଂଶୋଧନ କାମ ଜାରି। ରାଜ୍ୟରେ ଘରେ ଘରେ ଭୋଟର ଯାଞ୍ଚ କାମ ଚାଲିଛି। 45,000ରୁ ଅଧିକ ବିଏଲଓ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନୂଆ ଭୋଟର ନାମ ଯୋଗ ଓ ତ୍ରୁଟି ସଂଶୋଧନ କରାଯାଉଛି। ନାଗରିକମାନଙ୍କୁ ସଠିକ ସୂଚନା ଦେବାକୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଜିପିଆର କନେଷ୍ଟବଳ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ବହୁ ଚର୍ଚ୍ଚିତ ଜିପିଆର କନେଷ୍ଟବଳ ହତ୍ୟା ମାମଲାରେ ପୋଲିସ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହ ଗିରଫ ସଂଖ୍ୟା 18ରେ ପହଞ୍ଚିଛି। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା କାମ ଚାଲିଛି।